ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ହେବାକୁ ଥିବା ଫୁଟବଲ ମହାକୁମ୍ଭ 2024 ପାଇଁ ବିଧାୟକ ବୈଠକ ଗୃହରେ ଆଜି ଦିବା 11 ଘଣ୍ଟା ସମୟରେ ଖଡ଼ିଆଳ ବିଧାୟକ ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଐତିହାସିକ ଫୁଟବଲ ମହାକୁମ୍ଭ ଦ୍ୱିତୀୟ ବର୍ଷ ଆୟୋଜନ କରାଯିବା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେସିଏସ୍ଏର କର୍ମକର୍ତ୍ତା, ମହାକୁମ୍ଭ ପାଳନ କମିଟି ତଥା ଅଞ୍ଚଳର ବରିଷ୍ଠ ଫୁଟବଲ ଖେଳାଳିମାନେ ଯୋଗ ଦେଇଥିଲେ। ଗତବର୍ଷ ଭଳି ଚଳିତ 2024 ବର୍ଷରେ ମଧ୍ୟ ଖଡ଼ିଆଳ, ବଡେନ ଓ ସିନାପାଲି ବ୍ଲକ ତଥା ଖଡ଼ିଆଳ ନଗରର ସମୁଦାୟ 70ଟି ଦଳକୁ ନେଇ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆସନ୍ତା ଅକ୍ଟୋବର 20 ତାରିଖରୁ ଆରମ୍ଭ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଫ୍ଲଡଲାଇଟ୍ରେ ଖେଳାଯାଇଥିବା ଗତବର୍ଷର ଏହି ମହାକୁମ୍ଭ ଅଞ୍ଚଳର ଖେଳାଳିମାନଙ୍କ ମଧ୍ୟରେ ଏକ ନୂତନ ଉଦ୍ଦୀପନା ସୃଷ୍ଟି କରିଥିବାରୁ ଚଳିତ ବର୍ଷ ମଧ୍ୟ କ୍ରୀଡ଼ାପ୍ରେମୀ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସମସ୍ତ ସହଯୋଗ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ମହାକୁମ୍ଭର ଉଦ୍ଘାଟନୀ ଓ ଫାଇନାଲ ଦିନ ଜାତୀୟ ସ୍ତରର ଖେଳାଳିମାନଙ୍କୁ ନିମନ୍ତ୍ରଣ କରିବାର ସ୍ଥିର କରାଯାଇଅଛି। ଆଜିକାର ବୈଠକରେ ଅନ୍ୟମାନଙ୍କ ସହିତ ବିଧାୟକ ପ୍ରତିନିଧି ଅକ୍ଷୟ କୁମାର ନନ୍ଦ, ଗତବର୍ଷର ଫୁଟବଲ ମହାକୁମ୍ଭର ସଂଯୋଜକ ଜିତେନ୍ଦ୍ର ନାଥ ପଟ୍ଟନାୟକ, କୋଷାଧ୍ୟକ୍ଷ ଛବି ସାଗର, ବରିଷ୍ଠ ଖେଳାଳି ସତ୍ୟବାନ ତାଣ୍ଡି, ଫିରୋଜ ଖାଁ, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ତାଣ୍ଡି, ଅଶୋକ ବାରିକ, ବିଶ୍ୱଜିତ ପାଢ଼ୀ, ମିଳନ ଯାଦବ, ଖେଳ ପରିଚାଳକ ତାପସ ପତି, ହୀରାଧର ମେହେର ସମେତ ମାନ୍ୟଗଣ୍ୟ ବ୍ୟକ୍ତି ଓ ଫୁଟବଲ ଖେଳାଳି ବିଶେଷ ଯୋଗଦାନ କରିଥିଲେ।
ଦ୍ୱିତୀୟ ବର୍ଷ ପାଇଁ ଫୁଟବଲ ମହାକୁମ୍ଭ ଆରମ୍ଭ ହେଉଛି, କେମିତି ପ୍ରସ୍ତୁତି ହେଉଛି ସବୁ?
2024 ଫୁଟବଲ ମହାକୁମ୍ଭ ଆମେ ଅକ୍ଟୋବର 20ରୁ ଆରମ୍ଭ କରିବା ଲାଗି ଆଜି ନିଷ୍ପତ୍ତି ନିଆଯାଇଛି ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ନେତୃତ୍ୱରେ। ଆଉ ଗତ ବର୍ଷ ଭଳି ଏ ବର୍ଷ ବି ସବୁ ପଞ୍ଚାୟତ, ଏ ଯେଉଁ ଖରିଆର, ବୋଡ଼େନ ଏବଂ ସିନାପାଲି ବ୍ଲକର ସବୁ ପଞ୍ଚାୟତରୁ ଆମେ ଟିମ୍ ଡାକିବୁ। ଯେମିତି 70ଟା ଟିମ୍ ଗଲାଥର ହେଇଥିଲା, ଏଇଥର ବି ସେମିତି 70ଟା ଟିମ୍ କରିକି କରାହେବ ଏବଂ ଦିବରାତ୍ର ମ୍ୟାଚ୍ ହେବ, ଫ୍ଲଡ୍ ଲାଇଟ୍ରେ ମ୍ୟାଚ୍ ହେବ। ଯେମିତି ଆମେ ଗଲାଥର ପୁରା ଆଧାର ଭେରିଫିକେସନ୍ କରି କରିଥିଲୁ, ଯେଉଁ ପଞ୍ଚାୟତର ପିଲା ସେଇ ପଞ୍ଚାୟତରେ ଏକା ଖେଳିବେ ଏବଂ ଖେଳର ବିକାଶ ପାଇଁ ବୋଲିକରି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେମିତି ଦୂରା ସବୁ ଜାଗାରୁ ଟିମ୍ ଆସିବେ, ତା ପାଇଁ ଆମେ ନିଷ୍ପତ୍ତି କରିବୁ। ସବୁ ସରପଞ୍ଚ, ସମିତି ମେମ୍ବର, ଟିମ୍ର କ୍ୟାପ୍ଟେନ୍ ଏବଂ ସେ ଅଞ୍ଚଳର ସବୁ ପୁରୁଖା ଯେଉଁମାନେ ଫୁଟବଲ ଖେଳାଳି ଅଛି, ସମସ୍ତଙ୍କୁ ଯୋଗାଯୋଗ କରାଯିବ ଏବଂ ଫୁଟବଲ ମହାକୁମ୍ଭରେ ଯେମିତି ଏ ଅଞ୍ଚଳର ଫୁଟବଲର ବିକାଶ ହେବ, ସେଇଥିପାଇଁ ବୋଲି ଆଜି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଖେଳାଳିମାନଙ୍କର ସୁବିଧା କେମିତି ହେବ, ଠିକ୍ ଭାବରେ ଖେଳିବେ, ଫିଲ୍ଡ କେମିତି ଠିକ୍ ଭାବରେ ପ୍ରସ୍ତୁତ ହେଇକରି ହେବ, ଲୋକ କେମିତି ଫୁଟବଲ ମହାକୁମ୍ଭ।
ନୂଆପଡ଼ା ଜିଲ୍ଲାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ନିର୍ମଳ ଟିଭି।